୭ଟି ପିଲା ସହ ସ୍ୱାମୀ ସ୍ତ୍ରୀ। ଚିରା ଫଟା ପଲିଥିନ୍ ତଳେ ବିତୁଛି ୯ ପ୍ରାଣୀଙ୍କ ଜୀବନ। ଜଙ୍ଗଲି ଫଳମୂଳରେ ମେଣ୍ଟୁଛି ପେଟର ଜ୍ୱାଳା। ଆମେ କହୁଛୁ ବୌଦ୍ଧ ହରଭଙ୍ଗାପୁର ବାଣୀଭୂଷଣପୁର ଗାଁ ଜଙ୍ଗଲରେ ରହୁଥିବା ଅରକ୍ଷିତ ପ୍ରଧାନଙ୍କ ସମ୍ପର୍କରେ।
ଜାଗାବାଡ଼ି ବୋଲି କିଛି ନାହିଁ। ବୌଦ୍ଧ ବାଣୀଭୂଷଣପୁର ଗାଁ ଜଙ୍ଗଲରେ ରହନ୍ତି ଅରକ୍ଷିତଙ୍କ ପରିବାର। ଚିରା ଫଟା ପଲିଥିନ୍ ତଳେ ୭ ପିଲାଙ୍କ ସହ ସ୍ୱାମୀ ସ୍ତ୍ରୀ ଆଶ୍ରୟ ନେଇଛନ୍ତି। ଖାଦ୍ୟ କହିଲେ ଜଙ୍ଗଲି ଫଳମୂଳ। ଭୋକ ହେଲେ କୁସମୀ ଫଳ ଛଡ଼େଇ ଖାଆନ୍ତି ପିଲା। ଯାହାର ପୋଷାକ ଅଛି ସେ ପିନ୍ଧିଲା, ନହେଲେ ଫୁଙ୍ଗୁଳା ରହିବାକୁ ପଡ଼େ। ଅଭାବ ଅନଟନ ଭିତରେ ପାଠ କଥା ପଚାରେ କିଏ?
ପୁଅ ଝିଅ 7 7ଟା ଜନ୍ମ, ତାପରେ ଜଣେ ଇନକମ, ତାପରେ ଘର ଭାଙ୍ଗିଗଲା ପରେ ସରପଞ୍ଚ ଜଣେଇଲୁ କି ସରକାରକୁ ଜଣେଇଲୁ, ବିଡିଓକୁ ଜଣେଇଲୁ, କେହି ଶୁଣିଲେ ନାହିଁ। ତାପରେ ବର୍ଷେ ହେଲା ନା ଆଜ୍ଞା, ଆମେ ପଲିଥିନ୍ ତଳରେ ରହୁଛୁ। 7 7ଟା ପୁଅ ଝିଅ, ଏ କେନ୍ଦୁ ଆଉ ଜାମ୍ବୁକୋଳି କୁସୁମ ତାର ମା ଆଣି ଦଉଛି।
ହଇରାଣ ହଉଛୁ, 7ଟା ଛୁଆ, କଣ କରିବୁ? ଆରି ପଲିଥିନ୍ ଘରେ ରହିଛୁ, ଆରି କିଛି କିଏ ଶୁଣୁନାହାନ୍ତି। କଷ୍ଟ, ଆରି କି ଶୁଣୁନାହାନ୍ତି, କଣ କରିବୁ? ଆରି ଖରା ବର୍ଷା ଶୀତ କିଏ ଶୁଣୁନାହାନ୍ତି, ଯେତେ କହିଲେ ହେଲେ।
ଜନ୍ମଠାରୁ ମୃତ୍ୟୁ ଯାଏଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ସବୁଥିରୁ ବଞ୍ଚିତ ଅରକ୍ଷିତଙ୍କ ପରିବାର। ଏନେଇ ବିଡିଓ କହିଛନ୍ତି, 4 ଡିସିମିଲ ଜାଗା ପାଇଁ ତହସିଲଦାରଙ୍କୁ ଚିଠି କରିଛି। ଜାଗା ମିଳିବା ପରେ ଅରକ୍ଷିତଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯିବ।
ନିଶ୍ଚିତ ନିହାତି ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ନିଜସ୍ୱ ଘର ନାହିଁ। ସେ ବିଷୟରେ ମୁଁ ନିଜେ ଏନକ୍ୱାରିକି ଯାଇଥିଲି ଏବଂ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ, ପ୍ରଥମେ ତାଙ୍କର ଘର ଦରକାର, ସେଥିପାଇଁ ତହସିଲଦାର ସାର୍ଙ୍କୁ ଚିଠି କରାହେଇଛି। ସେମାନେ ମଧ୍ୟ 4 ଡିସମିଲ ଜାଗା ଦେବାକୁ ରାଜି ଅଛନ୍ତି। ଯାହା ଖବର ଦେଉଛନ୍ତି ତାକୁ ତଦନ୍ତ କରି ପରବର୍ତ୍ତୀ ଯେଉଁ ବିହିତ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇପାରିବ।
ସଚେତନତାର ଅଭାବ ଯୋଗୁଁ 7 ପିଲାଙ୍କୁ ଜନ୍ମ ଦେଇଛନ୍ତି ଅରକ୍ଷିତ ଓ ସାଲ। ଆଉ ଏବେ ଅତି ଦୟନୀୟ ଅବସ୍ଥାରେ କାଟୁଛନ୍ତି ଜୀବନ। ତେବେ ଅରକ୍ଷିତ ଓ ସାଲଙ୍କୁ ସଚେତନ କରିବା କାହା ଦାୟିତ୍ୱ? ବୌଦ୍ଧରୁ ଜୟନ୍ତ ମାଝୀ, ନ୍ୟୁଜ୍ 7।